ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୋ ଭାଉଜ ପୁଇ ନେବନି ବୋଲି ମନା କରୁଥିଲା, କିନ୍ତୁ ଆଜି ଆଗୁଆ ନେଇଯାଇଛି। ଦେଖ, କାଲି କହୁଥିଲେ ନେଇ, ସେପଟେ ଲୁଚି ଦେଇଛି, ଲୁଚି ଦେଇଛି ନେଇଛ। ଏଟା ପୁଇ ଆଣିକି ରଖିଦେଇଛି। କେନ କାଲି ମନା କରୁଥିଲୁ, କାଲି ମନା କରୁଥିଲୁ ନଉନି ବୋଲି।
ମୋ ଭଉଣୀ ଆଣି ଛାଡ଼ିଦେଲା।
ତୋ ଭଉଣୀ ଆଣି ଛାଡ଼ିଦେଲା?
ଆଉ।
ଆଣି ଛାଡ଼ିଦେଲା ବୋଲି ନେଲୁ?
ହଁ।
ନହେଲେ ନେଇନଥାନ୍ତୁ?
ନା।
ଶାଗ ଯେ କିଏଠୁ ଆଣିଥିଲ?
ଶାଗ ଆଣିଥିନି ବାଡ଼ିର।
ବାଡ଼ିର?
ହୁଁ।
କାହା ବାଡ଼ି? ଓହୋ, ସେଇ
ରମାକାନ୍ତ ବୁଢ଼ା।
ରମାକାନ୍ତ ବୁଢ଼ା ତାଙ୍କ ବାଡ଼ିର।
ସେ ବୁଢ଼ାର ଶାଗ ବହୁତ ମିଠା।
ତମେ ଯାଅ ନା ଯିବନି?
କେଡ଼ିକି?
ଧାନ କୁଟତେ।
ନା, ମୁଁ ସାଇକେଲ ସମ୍ଭାଳି ପାରିବିନି। ଏମିତି ଧରିକି ଯେ ଗଡ଼ାନ୍ତି ନା, ସେଇଟା ମୁଁ ବି ସମ୍ଭାଳି ପାରିବିନି। ସେଇଟା ତ ସେଇଟା ଛାଡ଼, ସେଠିକି ଗଲେ ବି ସେ ଯେ ଏତିକି ବଡ଼ ବଡ଼ ଡ୍ରମ୍ ଗୁଡ଼ାର ପୁରା ଯାଏ, ସେଇଗୁଡ଼ା ବି ତ ଟେକିକି ପକେଇ ପାରେନି। ଧାନଟା ମୁଁ ଟେକିଦେମି, ଏ ଚାଉଳଟା ଯେ ଗୋଟେ ଡ୍ରମ୍ ହେଇଯିବ ନା, ସେଇଟାକୁ ଆଉ ଟେକି ପାରିବିନି। ସେଠି କୁନ୍ଥେଇ ପାଡ଼ି।
କାଲି କାଲି ମାନେ ଗୋଟେ ଜାଗାରେ ବସିଥିଲି ନା, ବସିଥିଲି, ହଠାତ୍ ପୁରା ଉଠିଗନି, ମୋର ଏ ଚକିଟା ତାର କ'ଣ ହେଇଗଲା, ଆଉ ଚାଲିପାରୁନି। ସେଥିପାଇଁ କହୁଛି ତାଙ୍କୁ ଟିକେ ଚାଲିଛ ଆଉ ଧାନଟା ପିଟି ଦେଇ ଆସିବ। କହୁଛି ନା ସାଇକେଲ ସମ୍ଭାଳି ପାରିବିନି, ଦୁଇ ଜଣ ଯିବେ, ସମ୍ଭାଳି ପାରିବିନି।
ସିଏ ବି ପଛଆଡ଼େ ଠେଲିଥିବ, ସେଇଟା ତ ଧରିବ କେମିତି? ଠେଲିଥିବ। ମୋର ଖାଲି ହ୍ୟାଣ୍ଡେଲଟା ସିଧା କରିବା, ସିଏ ତ ଠେଲିବ, ସେ ସମ୍ଭାଳିବ କେଇଠି? ସିଏ ସମ୍ଭାଳିବା ଲୋକ କିଏ? ମେନ୍ ଲୋକ ହଉଛୁ ଗଡ଼ଉଥିବ।
ଡ୍ରାଇଭର। ଡ୍ରାଇଭର।
ଡ୍ରାଇଭର।
ତୁ ହେଲ୍ପର ଯିଏ, ସିଏ ଡ୍ରାଇଭର ହେଇଯିବ।
ସିଏ ବି ପାରିବନି।
ହେଇବନି।
କାହିଁକି ନା ଥରେ ମୁଁ ଦୁଇଟା ବୁରା ନେଇକି ଯାଇଥିଲି ସାଇକେଲରେ, ଆମ ସେ ଗଡ଼ାଣିରୁ ଗଡ଼େଇ ଗଡ଼େଇ ଆସୁଛୁ, ନାହିଁ ହେଇ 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 ଏମିତି ହେଇକି ଗଲା। ତାପରେ ନାଳ କଡ଼ରେ ଗଡ଼େଇ ଗଲି, ତାପରେ ଠିଆ ହେଇକି ଜଣେ ଲୋକ ଆସିଲା, ତାକୁ ମୁଁ କହିଲି ଟିକେ ଉଠେଇ ଦିଅ।
ଭାତ ଖାଇଦିଅ, ଭୋକ ଲାଗିଲା ଯେ ଶାଗ ଦେଇକି ଖାଇବନି।
ଏ ମାଂସ ଫାଂସ ଟିକେ କରୁନି, କାଲିକା ମାଂସ ତରକାରୀ ସାରିଦେଲ?
ଅଛି।
ଆଉ ତାହେଲେ ସକାଳେ ଟିକେ ଗରମ ଭାତ କରିଦେ, ଯେ ମାଂସ ଫାଂସ କରିଦେ। ତାପରେ ଆଜି ତ ଯିବ ଏକୋଇଶିଆ, 2 ଜଣ ସାରା ଯିବ ଯେ। ହଁ, ଏଇଠୁ ଚାଲିଯିବ, ସେ କେଶୁଆରେ ଟିକେ ପଶିବ, ସେଇଠୁ ସାଇକେଲ ନେଇକି ଚାଲିଯିବ। କେତେଟା ବେଳେ ଯିବା?
ଗାଧି ଗୁଧା ହେଇକି ଚାଲିଯିବା ହେଲା, ସେଠି ଆଉ ଗାଧିବନି, ଖାଲି ଦେଖି ଦେଖା ଦେଖି କରିବ କିସ କେମିତି
ଛୁଆଁ ହବ ଗାଧେଇବୁନି, ଛୁଆଁ ହବ ଗାଧେଇବୁନି। ଲୁଗା ନେଇଥିବ, ସେଠି ଗାଧେଇ ପଡ଼ିବ। ଏଠୁ ଏଇ ଲୁଗାରେ ଚାଲିବ ହେଲା।
ଆଜି ମାନେ ଆମେ ଏକୋଇଶିଆ ଯିବା, ଆଉ ସେ ଏକୋଇଶିଆର ଦେଖିବି ମାନେ ଆମର କେମିତି ଏକୋଇଶିଆ କରାଯାଏ, ଆଉ ଦେଖିମି। ଆଉ ମାନେ ସେ ଦେଖିମି ମାନେ କ'ଣ, ଯଦି ଛୋଟ ଛୋଟ ଛୁଆ ଥିବେ, ମୁଁ ଆଗରୁ ବି ଭିଡ଼ିଓ ଗୁଡ଼ାରେ କହିଛି, ତ ମୁଁ ବିଶେଷ ଜାଣିନି ଗାଇଡ଼ଲାଇନ୍ ବିଷୟରେ। ଆଉ ଥରେ ସେ ଛୋଟିଆ ଛୁଆଙ୍କ ବିଷୟରେ ଥରେ ଗୋଟେ ୱାର୍ଣ୍ଣିଂ ଆସିଥିଲା, ତ ସେଦିନ କତିରୁ ମୁଁ ଆଉ କରେନି। ଯଦି ଥିବେ ତ ମୁଁ କରିବିନି, ଯଦି ଫାଙ୍କା ଥିବ ତାହେଲେ ଭିଡ଼ିଓ କରିକି ନିହାତି ଦେଖିବି ତାଙ୍କୁ, ମାନେ କେମିତି ଆମର ଏକୋଇଶିଆ କରାହୁଏ, ପୁରା ମାନେ ପୁରା ପ୍ରୋସେସଟା ମୁଁ ଦେଖିବି କେମିତି କେମିତି କରାହୁଏ। ଯଦି ସେ ଛୁଆ ଗୁଡ଼ା ଥିବେ, ଆମର ତ ମାନେ ସେ ଛୋଟ ଛୁଆ ରହିଲେ ତ ରହିଲେ, ସିଏ ଗୋଟେ ଅଲଗା କଥା। ଆମର ଗୋଟେ ନୀତି ଅଛି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବେନି ଛୋଟିଆ ଛୁଆ, ସେ ଏରକମ ଦୌଡ଼ି ବୁଲୁଥିବେ, ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍ ରହିଯାଉଛି ନା, ଆଉ ନହେଲେ କିଛି ନାହିଁ। ଯଦି ଭଲ ରହିଥାନ୍ତେ ତାହେଲେ ଭିଡ଼ିଓ କରି ହୁଅନ୍ତା।
ଦେଖି କେଗୁଡ଼ାକ ସୁବିଧା ହଉଛି ବନେଇବ।
କେଗୁଡ଼ାର ସୁବିଧା ହେଉଛି, ତଥାପି ଦେଖିବା।
ଆଉ ଡିଜେ ଫିଜେ ଆଣିଥିବେ ଯଦି ସେଠି ବି ଗଲା।
ଡିଜେ ସେ ନିଶା ଫିସା ହେଇଥିବେ ନା, ସେ କଥା ମାନିବେନି।
ମାନିବେନି। ଦେଖି ଯେଟା ହେଲେ ବି ଦେଖିତେ ହବ, ଆଉ ସୁବିଧା ଦେଖିକି।
ହଉ, ଆମର ରୋଷେଇବାସ କର, କେତେଟା ବେଳେ ଯିବା ତାହେଲେ ଆମର?
ଆମେ ବେଂସୁ ଗଲେ ବି କିସ କରିବା, ସେଇ ତ।
8ଟା 9ଟା।
ହଁ।
ତଥାପି ବେଣୁସୁ ଯିବେ, ଗରମରେ ଯାଇ ହେବନି। ଗୁଳୁଗୁଳି କଲେ, କାଲି ରାତିରେ ବର୍ଷା ହେଲା, ତଥାପି କେତେ ଗୁଳୁଗୁଳି କରୁଛି ସକାଳଟାରୁ।
ପାଣି ଛାଡ଼ୁ, ମୁଁ ତ ଏବେ ଗାଧେଇବି, ସେଠି ଗଲେ ବି ଗାଧେଇବି।
କିସ କରୁଛୁ? କେତେ ଗୁଡ଼ା ପୋଇ ଆଣିଥିଲେ କାଲି।
ଶସ୍ତାରେ ପାଇଯାଇଛି ଯେତେବେଳେ ସବୁ ନେଇ ଆସିଛି ଆଉ।
କେତେ? 10 ଟଙ୍କା।
ଏଇଗୁଡ଼ା 15 ଟଙ୍କା ନା 20 ଟଙ୍କା, 20 ଟଙ୍କା ନେଲାନି ସେ, 20 ଟଙ୍କା। ଆମେ ଠିକ୍ ସନ୍ଧ୍ୟାବେଳେ ଯିବା, ଏରକମ ଶସ୍ତା ମାଲ ନେଇ ଆସିନେ ପାଇଗଲେ ନେଇ ଆସିବା। କଲା ଗୁଡ଼ା ବି ଆଣିଛେ ମାଗଣାର, ଖାଲିଟାର।
ପଇସା ଦେଇନି।
ସେଗୁଡ଼ା ମାଗଣା। ଯେତେ ସଦାବେଳେ ଛୁଆଗୁଡ଼ା ସବୁ ପଳେଇଗଲେ ନା? ନା।
ପଳେଇଲେ ସ୍କୁଲ।
ସ୍କୁଲ ପଳେଇଲେ।
ସେଇ ଗୋଟେ ନାଉକା ଦେଇଛି।
ନାଡ଼ୁକା।
ଏତେ ଲମ୍ବା ଲମ୍ବା ଆମର ବି ନାଡୁକା, ନାଡୁକା ଏଇ ଭଳିଆ। ଆରଗା ନୁହଁ, ଆରଗା ମତେ ଭଲ।
ସେ ଧଳା ଗୁଡ଼ା ଭଲ ଲାଗୁନି ନା? ଏଥର ଏଇ ନାଡ଼ୁକାଟା ଲଗେଇବାର।
ଲମ୍ବା ନାଡୁକାଟା ଭାଜିତେ। ସେ ନାଳୁକା ବି ଲଗେଇବା, ସବୁ ନାଳୁକା ଲଗେଇବା। ଗୋରୁ ଖାଉଛି, ଗୋରୁ ହେଲେ ବି ଖାଇବ।
ଗୋରୁ ପାଇଁ ଚାଷ କରିବୁ।
କାହିଁକି ନା ମୁଁ ସେଇ ବୁଢ଼ା ବୁଢ଼ା ହେଇଥିଲା ଯୋଉଗୁଡ଼ା ଏତିକିକା ତୁଳି ଆଣିଲି, ଗୋରୁକୁ ଗୋଟେ ଦେଖେଇଥିଲି, ଖାଇଲା ଯେମିତି ମୁଁ ଯାଇକି ଏତିକିକା ବିଛେଇ ଆଣିକି ଦେଇଦେଇଥିଲି। ଖାଇ ଗାଈଟା ଖାଇଲା।
ଆମେ ଉଛୁଣି ବାହାରିଲେନି, ଯିବା ଯାଉଛେ ଉଛୁଣି ଏକୋଇଶିଆ ଯାଉଛେ। ଆଉ ଏପଟେ ମୋର ସବୁ ରେଡ଼ି ହେଇ ସାରିଛି। ସେପଟେ ଆମର ତାର ବ୍ୟାଙ୍କ ବାଲା ତାର ପଇସା ଦେନେନି, ଆମେ ପଳେଇଲେ। ଆଉ କିଛି ପୁଇ ଗୁଡ଼ା କାଲି ଆଣିଥିଲେ, ସେଇଗୁଡ଼ା କିଛି ନେଇଯାଉଛେ। ଆଉ କିଛି ଆଉ ତ
ଚାଉଳ ନେଇଛି ନା? ଚାଉଳ ପୁରେଇଛି। ଆଉ ସେଇ ଟିକେ ଇଏ ନେଲନି।
କିସ?
ସେଇ ଖମ୍ବାଳୁ।
ବେ ଜାଗା ନାହିଁ, କେମିତି ନେବୁ ସେ ଖମ୍ବାଳୁ ମୋର?
ଜାଗା ନାହିଁ।
ନେବୁ କେମିତି? ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ତ ନାହିଁ।
ପଇସା କାହିଁ? 200 ଟଙ୍କା ନେବ ଯେ।
ହଁ, ସେଇ 200 ଟଙ୍କା ନେଇ ଦେ। ସାଇକେଲ ଯାଉଛ ନା, କେଠି ଲିକ୍ ଫିକ୍ ହେଇଯିବ, କିସ ହବ ନା। ଆଉ କିସ ତୋର ବାକି ରହିଲା? ଖୁଚୁରା ପଇସା। ହଉ। ଓ ଏତେବେଳ ପାଖରୁ କେତେ ଯେଉଁ ଖରା ଦେଇ ଦେଲାଣି। ରାତିରେ ବର୍ଷା ହେଲା, ତଥାପି ଗୁଳୁଗୁଳି କେରକମ କରୁଛି। ଆଉ ଖରା ବି ଉଛୁଣି କତରୁ କେରକମ ଦେଲାଣି। ଆଏ, ବାହାର ବାହାର। ଚପଲ ଗୁଡ଼ା ବି କାଦୁଅ ମାଦ ହେଇଛି, ଟିକେ ସଫା କରିପାରିଲନି। ତମର ଯିବନି? ହଁ।
ଆମର ଆହୁରି ବ୍ୟାଙ୍କ ଯିବା, ବ୍ୟାଙ୍କ ବାଲା ଫୋନ କରିଛି।
ବ୍ୟାଙ୍କ ବାଲା, ବ୍ୟାଙ୍କରେ କିସ କାମ ଅଛି?
ସେ ଖାତା ବବୁଲୁ ଇଏ ଦେଖ ନା, ପଇସା 500 ଟଙ୍କା ନିଆ ଉଠା କେତେ ଡିପୋଜିଟ୍।
କାହାର କାହାର?
ବବୁଲୁ।
ବବୁଲୁ।
ବବୁଲୁର ବହି ଆସିଛି।
ଓ, ଖାତା ହେଇଛି।
ହଁ।
ଆଜି ନହେଲେ କାଲିକି କରିପାରିବ।
ସେ ଏବେ ଫୋନ କଲା, କହିଲା ଜଲ୍ଦି ନେଇକି ଆସ।
ଏବେ ନହେଲେ ସେଇ ବାଟେ ତ ଯିବ, ସେ ବାଟେ ପଶିକି ସେ ବାଟେ ପଡ଼ିବ।
ସେଠି ପଇସା ମୋ ଖାତାଟା ବି ନେଇକି ଯିବି, ମୋର ଉଠେଇକି 500 ଟଙ୍କା ତା ବହିର ଡିପୋଜିଟ୍ କରି।
ହଁ, ସେଥିପାଇଁ କେତେଟା ଖଣ୍ଡେ ଟାଇମ୍ ହେଲା? 9ଟା ଖଣ୍ଡେ ହେଇଯିବ ବୋଧେ।
ତୁମେ କ'ଣ ଯିବ ଚାଲି ଚାଲି?
ହଉ, ଆସ। ହଉ, ତମର ଆସ ପଛର, ଆମେ ଆଗୁଆ ଚାଲିଲେ ସାଇକେଲ। ଏଇଠି ଠାକୁରାଣୀ ଅଛନ୍ତି, ଏଠି ଟିକେ ଜୁହାର କରିଦେଇକି ଯିବା। ଏଠି ମାନେ ଡାଳ ଭାଙ୍ଗିକି ପକେଇକି ଯାଆନ୍ତି ଏଠି। ଆଉ ସେପଟେ ଦୁଇଟା ଭାଙ୍ଗି ଆଣ ମୋ ପାଇଁ ଗୋଟେ। ଯେଟା ନେ, ମୋତେ ଗୋଟେ ଦେ। ଏଠି ତାର ପୂଜା କେଦିନ ହୁଏ ମୁଁ ଜାଣିନାହିଁ, କିନ୍ତୁ ଏପଟେ ଯେତେବେଳେ ଯିବା ଆସିବା କରନ୍ତି ସମସ୍ତେ ଡାଳ ଭାଙ୍ଗିକି ଏଠି ପକେଇକି ଯାଆନ୍ତି ଡାଳ। ଆହୁରି ଯେଉଁମାନେ ପାରିବେ ସେମାନେ ସିନ୍ଦୁର ଧୂପ ଦେଇକି ଯାଆନ୍ତି। ଦେ ସେଠି ଡାଳର ଏଗୁଡ଼ା କେତେ ଗୁଡ଼ା ଡାଳ ଦେଖିପାରୁଥିବେ। ଏଠି ସିନ୍ଦୁର କିଛି ପୂଜା ସାମାନ ବି ଅଛି। ସେପଟେ ଭିତରେ ପଟେ ଅଛି, ଦେଖାଯାଉନଥିବ ବୋଧେ। ହଉ, ଧନ୍ୟ।
ସେ ଭିତର ପଟେ ଠାକୁରାଣୀଟା ଅଛନ୍ତି, ଦେଖିପାରୁଥିବେ। ଏଇଠି ପାଖରେ ଦେଖାଉ ତ, ଏଇଠି ଅଛି ଦେଖ। ସେ ଭିତର ପଟେ କୁହନ୍ତି ବଡ଼ ଥାନ ଅଛି ଭିତରେ, ମୁଁ ଜାଣିନାହିଁ ଆଉ ମୁଁ କେଦିନ ବି ଯାଇନି ଭିତରେ। ଜଙ୍ଗଲ ଭିତରେ କିଏ ଯିବ ମାନେ ଭୟ ଲାଗୁଛି। ଥରେ ଏଇ ମୋ ସାଙ୍ଗ ପିଲାମାନଙ୍କୁ କହୁଥିଲି ଚାଲ ଭିତରେ ଆଡ଼କୁ ଯିବା ବୁଲିତେ, ହେଲେ ଗଲେନି ନା। ଆଉ ମୁଁ ଏକୁଟିଆ ଆଉ କିଏ ଯିବ, ମୋତେ ଡର ଲାଗିଲା, ବୁଝିଲ। ସେତେବେଳେ ହେଲା ପହଞ୍ଚିଛେ, କେହି ନଥିଲେ। ଏ ଅଛି ଗୋଟେ ଗୋଟେ ଲୋକ ଆସୁଛନ୍ତି ଆସିକି। ମୋ ମା ତାର ସେ ଆଗୁଆ ନାଇଁ ପହଞ୍ଚିଯାଇଛି ଅନ୍ଧାରରୁ ନା ସକାଳେ ପହଞ୍ଚିଲୁ ଚାଲି ଚାଲି ନା। ତ ବାରିକଥାର ଛାନିଆ ହେଉଛି ସେପଟେ।
ହଁ, ଯାଉ।
ନା।
କାମ ସାରିଦେଲା।
ନା ଆଉ କିଛି କାମ ଅଛି ନା ନାଇଁ?
ନା, ଆମର ତ।
ଖାଲି ବାରିକପତ୍ର ତ ଖାଲି ଛର ହେଲା ମାନେ ଗୋଡ଼େଇକି ପଳେଇବେ। ହଁ, ଏପଟେ ସେଗୁଡ଼ା କି ସବୁ ହଳଦୀ ଗୁଡ଼ା?
ହଳଦୀ, ଗନ୍ଧା ଆଉ ମେଥି।
ସେଇଟା ପୋଡ଼ିକି ବାଣ୍ଟା ହବନି।
ପୋଡ଼ିକି ବାଣ୍ଟା ହବ, ପୋଡ଼ିକି ବାଣ୍ଟା ହବ ନା?
ନା, ସେଇଟା ମିଶେଇବେ। ଇଏ ବି ଭୁଲ କହୁଛି।
ପୋଡ଼ିକି କହିଲି ବାଣ୍ଟା ଯିବ।
ଓଗା ତ ମାମୁ ଗାଡ଼ି କହିଦିଆ।
ଏ।
ଓହୋ।
ଆମେ ପତିକ ତୁପୁଇଆ। ମେଥି।
ଜମା 5 ମିନିଟ୍, 5 ମିନିଟ୍ କାମ ସାର।
ଏ ବାବୁ।
ନିଆଁ ଲଲି ଦେଇଯିବ।
ଆଜ୍ଞା ବଇଦାଲି ଆମେ ଛୁଇଁ ଯାଉଛେ ଗାଧେଇତେ, ସବୁ ଯାଉଛେ। ଇଏ ଆଉ ମୋ ମାମୁଁ, ଆଉ ଇଏ କିଏ ହବ ମୁଁ ଜାଣିନି। ଭାଇ।
ଦି ଭାଇ। ପଛରେ ଅଛନ୍ତି, ଦି ଭାଇ।
ଇଏ ହେଉଛନ୍ତି।
ପଛରେ।
ଆଉ ସେପଟେ ବି ପଛରେ ଅଛନ୍ତି ଭାଇ।
ଆଗରେ ଭାଇ।
ଆଗରେ ବି ଚାଲିଲା ହାଏ ଯାଉଛୁ, ସେ ବି ଭାଇ। ମାନେ ମୁଁ ବହୁତ ଦିନ ପରେ ଆସିଛୁ ନା, ମୁଁ ବିଶେଷ କାହାକୁ ଚିହ୍ନି ନାହିଁ।
ଭାଉଜ ଗୋଟେ ଚାଲିଛି।
ଆଉ ମୁଁ ଯେତେବେଳେ ସାନ ଥିଲି ସେତେବେଳେ ଯାଇ ଏଠି ଥରେ ଆସିଥିଲି, ଏଠି ରହିଥିଲି କହିଦେବନି। ଆଉ ବଡ଼ ହେଇକି ଜମା ଆସିନାହିଁ, ଏଇଥର ଯାଇକି ମାନେ ଆସିଛି। ଆଉ ବିଶେଷ ମୁଁ ଚିହ୍ନି ନାହିଁ ତ। ହଁ, ସେ ବେଶୀ ହାଣ୍ଡିଆ ପିଉଛି।
ନାନୀ ଯେ।
ତାକୁ ବିକିଦେନି।
କେଡ଼େ ବିକିଦେଲ?
ଇଏ କବାଡ଼ିଆ ଦୋକାନର, ଆଉ କେଠି ବିକିବି?
କବାଡ଼ି ଖେଳିବ?
କବାଡ଼ିଆ ଦୋକାନର।
ଓହୋ।
ସେଟା ଉଦା ଅଛି ନା, ସେ ସେଇଠି ରହିଲା, ତାକୁ ଛାଡ଼ିଲେନି। ମୁଁ ଲୁଚିକି ପଳେଇ ଆସିଛି ହେଲା।
କହିକି ଆସିଛ ନା ନାନୀକୁ?
ହଁ, ତାକୁ କହିଛି ହେଲା, ମୁଁ ଅଧା ବାଟ ଛିଡ଼ା ହେଇନି, ତାକୁ ଡାକି ତାକୁ ଛାଡ଼ିଲେନି, ଆଉ ମୁଁ ଲୁଚିକି ପଳେଇ ଆଇନି। ଆଉ ସେ ଡିଜେ ଫିଜେ ବଜାଉଛନ୍ତି ନା, ସେ ଗାଉଁ ଗାଉଁ ହେଉଛି, ମାନେ ମୋତେ ଜମା ଭଲ ଲାଗିଲାନି। ଆଉ ସେଠି ଟିକେ
ରହିଲନି ଆଜି?
ସେଇଠି ମାନେ ହିସାବ ନା ଲୋକ ବେଶିକି, ଛୋଟିଆ ରକମ ଘର ହେଲା। ଆଉ ଦିନ ବେଳେ ସିନା ଯେମିତି ସେମିତି ଚଳିବ, ରାତିରେ ଶୋଇବ କେଠି?
ଆଉ ତା ଲୁଗାପଟା ଆଣିଲ ଯେ ସେ ପିନ୍ଧିବ କିସ?
କାଲି ସକାଳେ ଯିମି ତାକୁ ଆଣିତେ, ସକାଳେ ଆଣିତେ ଯିମି। ଆଉ ସେଇଠି ଆମେ ଗାଧେଇତେ ଗଲେ ହେଲା, ଗାଧେଇକି ଆସିଲେ, ଗାଧେଇକି ଆସିକି ସେ ଡିଜେ ଫିଜେ ଆଣିଲା ନା ବଜେଇଲା। ଆଉ ସେଇଠି ମାନେ ଆମର ଭିଡ଼ିଓ ଗୁଡ଼ା କରିବି ନା କି, ଆଉ ମୋତେ ଟିକେ ଲାଜ ମାଡ଼ିଲା, କାହିଁକିନା ବୋଉ ଗୁଡ଼ା ସେଇଠି ମାନେ ସେଠି ଝିଅ ପିଲାମାନଙ୍କର କାମ, ବୋଉ ଗୁଡ଼ା ସେଠି କାମ କରୁଥିବେ, ମୁଁ ଦେଢ଼ଶୁରଟା ହେଇ କେମିତି ଭିଡ଼ିଓ କରିମି କାହିଁକିନା ସେଠି ମୋତେ ଗୋଟେ ଖରାପ ଲାଗିଲା, ସେଠି କନେନି ଆଉ ସେଇଠି ହେଲା। ତ ନାନୀ ଧରିଥିନେ ଭିଡ଼ିଓ ଫିଡ଼ିଓ କରିଥିନେ ହେଇଥାନ୍ତା।
ତାକୁ ଦେଲନି, ଧରିଥାନ୍ତା।
ଆଉ ସିଏ ବି
ବକର ବକର ହଉଥିବ, ବଢ଼ିଆ ରକମ ହୋଇଥାନ୍ତା।
ସିଏ ବି ପରା ସେ ନା, ସେମାନେ ପରା ସମସ୍ତେ ଯାଇଥିଲେ ଗାଧେଇତେ, ସବୁ ଉଦା ଲୁଗାରେ ଅଛନ୍ତି। ସେ କାମ ତ ଉଦା ଲୁଗାର କାମ, ତାଙ୍କ ଯେ କାମ ଗୁଡ଼ା କରନ୍ତି ସେଗୁଡ଼ା ତ ସବୁ ଉଦା ଲୁଗାରେ।
କୋଠାରୀ ଘର ଆମର କିସ, ସୁଧ ଘର ଆମର ତ ସେଇ ଗୋଟେ ଏକା। ଆଉ ଗାଧେଇକି ଆସିବୁ ଉଦା ଲୁଗାର ଠିଆ ହେଇଥିବ।
ବୋଉ ଗୁଡ଼ା ଅଛନ୍ତି ସେଠି ଭିଡ଼ିଓ କରିବି, ମୋତେ ଖରାପ ଲାଗିଲା, ଆଉ କନିନି।
କାଲି ସକାଳେ ଚାଲିଯିବ ତ ନେଇ ଆସିବେ ଆଉ।
ସେଇଠି ହଁ, କାଲି ସକାଳେ ଯିବି। ମୁଁ ସେଇଠି ଖାଇବି ନାହିଁ।
ଆଉ ସିନ୍ଦୁର ଫିନ୍ଦୁର ସବୁ ନେଇକି ଆସିଛି।
ସେଇଠି ସବୁ ନେଇ ଆସିଛି।
ସିଏ ମାନେ କଥା ହେଇଥିଲା ବାହାରିବ ବୋଲିକି?
ହଁ, ସେ ଛାଡ଼ିଲେନି ପରା।
ଅଧା ରାସ୍ତାରେ ତାକୁ ଧରିଛି।
ହଁ, ମାନେ ବାହାରିକି ଆସିଥିଲା ହେଲା, ବାହାରିକି ଆସିଥିଲା ତାକୁ ନ କହିକି ସେ ଦାଣ୍ଡ କବାଟ କତିର ଆଉ ସେଠି ମାମୁଁ ଦେଖିପାରିଲାନି ଦିଦି।
ଧରିଲ।
ଏପଟୁ ଦେଖିଲା ବେଳକୁ ମାଇଁ ତାର ଚାଲି ଚାଲି ଯାଉଛି ହେଲା।
ହୁଁ ହୁଁ।
ହେଲା, ସାମ୍ନା ସାମ୍ନି ହେଇଗଲେ ନା, ଆଉ କିଛି ଉପାୟ ନାହିଁ। ସେଠି ବ୍ୟାଗଟା ନେଇକି ଲୁଚେଇ ଦେଇଥିଲା, ଲୁଚେଇଥିଲା। ମା ତାର କିଏ ଆଡ଼େ ଯାଇକି ମୁଁ ଦେଖିନି ଯେ କେହି ନାହାନ୍ତି, ମୁଁ ଧରିକି ପଳେଇନି। ଖାଲି ତା ନାନୀ କହିଦେଇ ଆସିନି, ତୁ ତାନରା ଏ ତୁ ରହ, ମୁଁ ଯାଉଛି। ଆଉ ସେଠି ମାନେ ମାଇଁ ବି କହିଲା କି ସେମାନେ ତାଙ୍କୁ ଏକ ଘରିଆ କରୁଛନ୍ତି ହେଲା।
ମଇହା କାକୁ।
ହଁ, ଏକ ଘରିଆ କରୁଛନ୍ତି। ଆଉ ତା ସମଧି ହେରିକା ଆଜି ଆସୁଛନ୍ତି। ତ କହିଲା ଯେ ଆଜି ରୁହ, ଆଉ ମୋ ସମଧି ହେରିକା ଆସୁଛନ୍ତି। ଆଉ ସେମାନେ ଦେଖିନେ କେହି ଆସିନାହାନ୍ତି ବୋଲି ସେ ଗୋଟେ ଖରାପ ହେବେ। ଆଉ ଆଜି ଦିନଟା ରୁହ, ଆଉ କାଲିକି ବରଂ ପଳେଇଯିବ, ଆଜି ଦିନଟା ରୁହ। ମୁଁ କହିନି ତ ନାନୀ କହିନା ତୁ ତାହେଲେ ରହ, ଆଉ ମୁଁ ଯାଉଛି।
ହୁଁ।
ମୁଁ ଅଧା ବାଟରୁ ଫୋନ୍ କରିକି ତାଙ୍କୁ କହୁଛି, ସେଇଠି ବି ନୁହେଁ, ସେଇଠି ରହିଥିଲେ ମୋତେ ବି ଛାଡ଼ି ନଥାନ୍ତେ।
କାର ମୋବାଇଲ ଫୋନ କଲ?
ଭାଇ ମୋବାଇଲ, ଭାଇ ସେଇଠି ଅଛି।
ଭैया का ଆସିବେ ନା ରହିବେ?
ନା, ସେମାନେ ଆସିବେନି, ସେ କହିନି ପରେ ସେମାନେ ଆସିବେ।
ସମସ୍ତଙ୍କୁ ରଖିଛନ୍ତି ତାନେ।
ଖାଲି ମୁଁ ଏକୁଟିଆ ପଳେଇ ଆସିଲି।
ଏଠି ଶୋଇବେ ଠିକ ସେ କରିକି।
ତମ କେଇଠି ଶୋଇବେ ଆଉ?